ଭୁବନେଶ୍ଵର ରେ ମାତିଛନ୍ତି ଅନ୍ତବସ୍ତ୍ର ଚୋର। ଗୋଟେ ଦୁଇଟି ନୁହେଁ, ପୁରା ଘରୁ ଖାଲି କରିଦେଉଛନ୍ତି ଅନ୍ତବସ୍ତ୍ର। ପୁରୁଷ ନୁହେଁ, କେବଳ ସ୍ତ୍ରୀ ଅନ୍ତବସ୍ତ୍ର ଉପରେ ରହୁଛି ନଜର। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଦିନ ଦ୍ୱିପହରରେ ଘରେ ପଶି ଚୋରି କରି ନେଉଛି ଚୋର। ସବୁ ମୂଲ୍ୟବାନ ଜିନିଷ ଘରେ ସୁରକ୍ଷିତ ଥିବା ସ୍ଥଳେ କେବଳ ମହିଳାଙ୍କ ଅନ୍ତବସ୍ତ୍ର ଚୋରାଇ ନେଉଛି ଏହି ଚୋର। ଆଉ ଏ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ। ଘଟଣାଟି ଘଟିଛି ଗତ ରବିବାର ଦିନ। ଅଭିଯୋଗକାରୀ ଘରେ ଶୋଇଥିବା ବେଳେ ଅଚାନକ କେହି ଜଣେ ତାଙ୍କ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ। ଦିନ ଦ୍ୱିପହର ହୋଇଥିବାରୁ ଏତେଟା ସନ୍ଦେହ ତାଙ୍କର ଉପୁଜି ନଥିଲା। କାଳେ ଉପର ଘରେ ରହୁଥିବା ଲୋକେ ଭୁଲବଶତଃ କିମ୍ବା ମଜାରେ ଏଭଳି କରିଥିବେ ସେ ଭାବି ନେଇଥିଲେ। ମାତ୍ର କିଛି ସମୟ ପରେ ଫୋନ୍ କରିବାରୁ ଅନ୍ୟ ଲୋକ ଆସି ଖୋଲିଥିଲେ। ଠିକ୍ ସନ୍ଧ୍ୟା ସମୟରେ ସକାଳେ ଶୁଖାଯାଇଥିବା ବସ୍ତ୍ର ଯେତେବେଳେ ଆଣିବାକୁ ଛାତ ଉପରକୁ ଗଲେ, ସେଠାରେ ତାଙ୍କ ଅନ୍ତବସ୍ତ୍ର ସବୁ ଗାୟବ ଥିବାର ସେ ଦେଖିଥିଲେ। ଏ ବାବଦରେ ପଡ଼ୋଶୀଙ୍କୁ ଜଣାଇବା ପରେ ପଡ଼ୋଶୀ ମଧ୍ୟ ସେହି କଥାରେ ନିଜ ହଁ ଭରିଥିଲେ। ତାଙ୍କ ସହିତ ବି 2 ଦିନ ତଳେ ଏଭଳି ଘଟିଥିବା ସେ ଜଣାଇଥିଲେ। ତାପରେ ସିସିଟିଭି କ୍ୟାମେରା ଖୋଜିଲା ପରେ ମିଳିଲା ଏହି ଫୁଟେଜ୍, ଯେଉଁଥିରେ ଏକ ସନ୍ଦିଗ୍ଧ ଲୋକ ଗାଡ଼ିଟିଏ ଏବଂ ବ୍ୟାଗଟିଏ ନେଇ ସେହି ଜାଗାରେ ପଇଁତରା ମାରୁଥିଲା। ଧୀରେ ଧୀରେ କଥାଟା ପ୍ରଘଟ ହେବା ପରେ ଏହି ଅଞ୍ଚଳରେ ବହୁତ ଲୋକଙ୍କ ସହିତ ଏହା ହୋଇଥିବାର ପ୍ରମାଣ ମିଳିଲା। ତେବେ ଲୋକଲଜ୍ଜା ଯୋଗୁଁ କେହି ଏହାକୁ ବାହାରେ ପ୍ରଘଟ କରୁନଥିଲେ। ତେବେ କେବଳ ତମାଣ୍ଡୋରେ ନୁହେଁ, ଭୁବନେଶ୍ୱରର ପ୍ରାୟ ବହୁତ ଅଞ୍ଚଳରେ ଏବେ ଏହି ଚଡ଼ି ଚୋର ମାତିଥିବା ଜଣାପଡ଼ିଛି। ତେବେ ଏନେଇ କଲୋନୀର କମିଟି ଗ୍ରୁପମାନଙ୍କ ମଧ୍ୟରେ ସଚେତନ ବାର୍ତ୍ତା ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆଯାଇଛି। ଏହି ଖବରଟି ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲେ ବି ଚଡ଼ି ଚୋରି କରୁଥିବା ଚୋର କେବେ ଯଦି କିଛି ମୂଲ୍ୟବାନ ଜିନିଷ ଚୋରି କରିନେବ, ତେବେ ତାହା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। Bureau report, The Breaking News 24।